ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆଜି ସକାଳ 6ଟା 30ରେ ଜନତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆଜି ସକାଳ 6ଟା 30ରେ ସମ୍ବୋଧନ କରିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ ପାଇଁ ଏଥର ଭର୍ଚୁଆଲ ମାଧ୍ୟମରେ ଯୋଗ କରାଯିବ। ସେ ଟ୍ୱିଟ୍ କରି ଲେଖିଛନ୍ତି କି, ଆଜି 21 ଜୁନରେ ସପ୍ତମ ଯୋଗ ଦିବସ ଆମେ ପାଳନ କରିବୁ। ତେବେ ଏଥର ଥିମ୍ ରହିଛି ୟୋଗା ଫର୍ ୱେଲନେସ୍, ଯାହା ଶାରୀରିକ ଓ ମାନସିକ ରୋଗ ପାଇଁ ଅଭ୍ୟାସ କରାଯିବ। ତେବେ ଆଜି ସକାଳ 6ଟା 30 ମିନିଟ୍ରେ ମୁଁ ଯୋଗ ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବି ବୋଲି ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। କୋଭିଡ-19 ସହ ଜଡ଼ିତ ସାମଗ୍ରୀ ଉପରେ ହ୍ରାସ ହେଲା ଜିଏସ୍ଟି ଦର। 1 ଲକ୍ଷ ଟଙ୍କା କମିଲା ଆମ୍ବୁଲାନ୍ସର ମୂଲ୍ୟ। ତେବେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ସଂଶୋଧିତ ଜିଏସ୍ଟି ହାର ଅନୁଯାୟୀ କୋଭିଡ-19 ସହ ଜଡ଼ିତ ସାମଗ୍ରୀ ଉପରେ ଜିଏସ୍ଟି ହାର ହ୍ରାସ କରାଯାଇଛି। ଏହି କାରଣରୁ ଦେଶର ବୃହତ୍ତମ ଅଟୋମେକର ମାରୁତି ଭାରତରେ ଏହାର ଇକୋ ଭ୍ୟାନ୍ର ଆମ୍ବୁଲାନ୍ସ ସଂସ୍କରଣର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛି। ତେବେ ଏହି ନିୟମ ଅନୁଯାୟୀ ଯାନର ମୂଲ୍ୟ ପ୍ରାୟ 88,000 ଟଙ୍କା ହ୍ରାସ କରାଯାଇଛି। ତେବେ ଏହି ଜିଏସ୍ଟି ହାର ପୂର୍ବରୁ 28% ଥିଲା, ଆଉ ଏବେ ଜିଏସ୍ଟି 12%କୁ ହ୍ରାସ ପାଇଛି। ଭାରି ବାଧୁଛି ପେଟ୍ରୋଲ ଓ ଡିଜେଲର ଦର। ତେବେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦାମ। ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ 100 ଟଙ୍କା ଟପିଲା ପେଟ୍ରୋଲର ଦର। ତେବେ ରବିବାର ଦିନ ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡିରେ ପେଟ୍ରୋଲ 100 ଟଙ୍କା ଟପିଯାଇଛି। ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କ ସୂଚନା। କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ ଦେଇପାରିବେ ନାହିଁ 4 ଲକ୍ଷ ଟଙ୍କାର କ୍ଷତିପୂରଣ। ତେବେ କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମାମଲାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଉତ୍ତର ରଖାଯାଇଛି। ତେବେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି କି, କରୋନା ସଂକ୍ରମଣରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇପାରିବ ନାହିଁ। ତେବେ କେନ୍ଦ୍ର ସରକାର ଏହା ମଧ୍ୟ କହିଛନ୍ତି କି, ପ୍ରାକୃତିକ ବିପର୍ଯ୍ୟୟ ଆଇନ ମୁତାବକ କେବଳ ଭୂକମ୍ପ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାରକୁ ଏହି ସହାୟତା ରାଶି ଯୋଗାଇ ଦିଆଯିବ। ତେବେ ଯଦି କରୋନା ସଂକ୍ରମଣରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଆଇନ ମୁତାବକ ସରକାର କ୍ଷତିପୂରଣ ଯୋଗାଇ ଦେବେ, ତେବେ ଅନ୍ୟ ରୋଗରେ ମଧ୍ୟ ମୃତ୍ୟୁ ହେଉଥିବା ଲୋକଙ୍କ ପରିବାରକୁ ବି ଏହି ରାଶି ଯୋଗାଇ ଦେବାକୁ ପଡ଼ିବ। ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ପରେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ଆକଳନ, ଚଳିତ ବର୍ଷ ପାସ୍ ହାର ଟପିବ 90%। ତେବେ ସିଏଚ୍ଏସ୍ଇ ଅଧୀନସ୍ଥ ଯୁକ୍ତ ଦୁଇ ପରୀକ୍ଷା ବିକଳ୍ପ ମୂଲ୍ୟାୟନ ଚୂଡ଼ାନ୍ତ ହେବା ପରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁଙ୍କ ବଡ଼ ଆକଳନ। କହିଛନ୍ତି, ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯିବ, ସେଥିରେ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ପାଇବେ ଏବଂ ଚଳିତ ବର୍ଷ ଯୁକ୍ତ ଦୁଇ ମୋଟ ପାସ୍ ହାର 90%ରୁ ଅଧିକ ହେବ। ତେବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତବର୍ଷ ତୁଳନାରେ ଅଧିକ ରହିବ। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ପାସ୍ ହାର 30ରୁ 40% ମଧ୍ୟରେ ରହୁଥିବା ବେଳେ ଏଥର ଅଧିକ ହେବ। ତେବେ ପିଲାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି। ଆଜିଠୁ ଉଠା ଦୋକାନୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ କରୋନା ଜନିତ ଲକଡାଉନ ଯୋଗୁଁ ବ୍ୟବସାୟ ହରାଇଥିବା ହଜାର ହଜାର ଉଠା ଦୋକାନୀଙ୍କୁ ଆଜିଠାରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଯୋଗ୍ୟ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 11,922 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ଲେଖାଏଁ ଜମା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆସନ୍ତା 10 ଦିନରେ ଆଉ 29 ଲକ୍ଷ ଯାତ୍ରୀ ଯାତ୍ରା କରିବେ। ତେବେ ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ କଟକଣା କୋହଳ ହେବା ପରେ ପ୍ରବାସୀ ଶ୍ରମିକମାନେ ପୁଣି ଥରେ ସହର ମୁହାଁ ହୋଇଛନ୍ତି। ତେବେ ସେମାନଙ୍କୁ ଜୀବିକା ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବାରେ ଭାରତୀୟ ରେଳ ପ୍ରମୁଖ ଭୂମିକା ନିର୍ବାହ କରୁଛି। ତେବେ ବିଗତ 7 ଦିନରେ ଦୂରଗାମୀ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରାୟ 32.56 ଲକ୍ଷ ଯାତ୍ରୀ ଯାତ୍ରା କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରବାସୀ ଶ୍ରମିକ ମଧ୍ୟ ରହିଛନ୍ତି। ତେବେ ଟ୍ରେନ୍ରେ ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମ ଭଳି ରାଜ୍ୟରୁ ଲୋକମାନେ ଦିଲ୍ଲୀ, ମୁମ୍ବାଇ, ପୁନେ, ସୁରଟ, ଅହମ୍ମଦାବାଦ ଓ ଚେନ୍ନାଇ ଭଳି ସ୍ଥାନକୁ ଯାତ୍ରା କରିଛନ୍ତି। ତେବେ ବିଭିନ୍ନ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କୁ ସହରରେ ପହଞ୍ଚାଇବା ଲାଗି ମେଲ୍ ବା ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ ଏବଂ ଛୁଟିଦିନ ସ୍ୱତନ୍ତ୍ର ଟ୍ରେନ୍ ଏବଂ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଆଦି ଚଳାଚଳ କରାଯାଉଛି। ଆସନ୍ତା ଜୁଲାଇ 1ରୁ ଖୋଲିବ ସ୍କୁଲ ଓ କଲେଜ, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି।
ତେବେ କରୋନା ସଂକ୍ରମଣ ମାମଲା କ୍ରମଶଃ ଦିନକୁ ଦିନ ହ୍ରାସ ପାଉଛି। ଏବେ ଧୀରେ ଧୀରେ ଅନେକ ରାଜ୍ୟ ଅନଲକ୍ ପ୍ରକ୍ରିୟା ଦେଇ ଚାଲିଛନ୍ତି। ତେବେ ଦ୍ୱିତୀୟ ଲହରୀରେ କରୋନାରୁ ରକ୍ଷା ପାଇବା ପାଇଁ ଲଗାଯାଇଥିବା ଲକଡାଉନକୁ ଖୋଲିବାର ସମୟ ଏବେ ଆସିଯାଇଛି। ଏହି କ୍ରମରେ ତେଲେଙ୍ଗାନାରେ ମଧ୍ୟ ରବିବାରଠାରୁ ଲକଡାଉନ ଶେଷ ହୋଇସାରିଛି। ଏହା ସହିତ ସରକାର ସ୍କୁଲ କଲେଜକୁ ପୁଣି ଥରେ ଖୋଲିବାରେ ନିଷ୍ପତ୍ତି ନେଇଛନ୍ତି। ତେବେ ତେଲେଙ୍ଗାନା ସରକାର କରୋନା ସଂକ୍ରମଣ ମାମଲାରେ ହ୍ରାସ ଆସିବା ପରେ ରାଜ୍ୟରେ ଲକଡାଉନ ହଟାଇବା ସହିତ 1 ଜୁଲାଇରୁ ଶିକ୍ଷା ସଂସ୍ଥାନକୁ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ ବିସିସିଆଇ ଦେବ 10 କୋଟି ଟଙ୍କା। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ରବିବାର ଟୋକିଓ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିଥିବା ଦେଶର ଖେଳାଳିଙ୍କର ପ୍ରସ୍ତୁତି ଏବଂ ଟ୍ରେନିଂ ପାଇଁ 10 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛି। ତେବେ ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବୋର୍ଡର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହା ଭାଗ ନେଇଥିଲେ। ଅନାଥ ଶିଶୁଙ୍କ ପାଇଁ ଆସିଲା ଆଶୀର୍ବାଦ ଯୋଜନା। ବାପା ଓ ମାଙ୍କୁ ହରାଇଥିଲେ ମିଳିବ ମାସିକ 2500 ଟଙ୍କା। ତେବେ ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଅନାଥ ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ନବୀନ ଏହି ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି। ଗତ ଏପ୍ରିଲ 2020 ପରେ ବାପା ମାଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି ନବୀନ। ତେବେ ଉଭୟ ବାପା ମା କିମ୍ବା ସିଙ୍ଗଲ ପ୍ୟାରେଣ୍ଟଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ 2500 ଟଙ୍କା ପେନ୍ସନ୍ ଦିଆଯିବ। କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମା ଜଣକୁ ହରାଇଥିବା ପିଲାକୁ ମାସିକ 1500 ଟଙ୍କା ମିଳିବ। ତେବେ ଜଣେ ବି ଅସହାୟ ଶିଶୁ ଯେପରି ଏହି ଯୋଜନାରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 18 ବର୍ଷ ଯାଏଁ ଶିଶୁଙ୍କ ଆକାଉଣ୍ଟରେ ଏହି ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରଥମ ଇନିଂସରେ 217 ରନରେ ଭାରତ ଅଲ୍ ଆଉଟ୍। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ରେ ଭାରତ 217 ରନରେ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଭାରତର କୌଣସି ବି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲ୍ ଜାମିନସନଙ୍କ ଘାତକ ବୋଲିଂ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଦଳ। ଫଳରେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାଣେ 49, ବିରାଟ କୋହଲି 44, ରୋହିତ ଶର୍ମା 34 ରନ୍ ଆଦି କରିଥିଲେ। ଫଳରେ ଦଳ 92 ଓଭର 2ଟି ବଲ୍ ଖେଳି 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଜିଠାରୁ ସରକାରୀ ସ୍କୁଲରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ରୁ 10:30, ନବମ ଓ ଦଶମ 10ଟା 45ରୁ 1 ଯାଏଁ ହେବ କ୍ଲାସ୍। ତେବେ ସୋମବାରଠାରୁ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ା ଆରମ୍ଭ ହେବ। ତେବେ କରୋନା ମହାମାରୀରେ ଆଗକୁ କ'ଣ ହେବ ତାହା ସ୍ପଷ୍ଟ ହେଉନଥିବାରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ପାଇଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଆଜିଠାରୁ ଓଡ଼ିଶାର ଗଣଶିକ୍ଷା ବିଭାଗ ଏକ ନୂଆ ପ୍ରୟୋଗ କରିବାକୁ ଯାଉଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠ ପଢ଼ାଯିବ। ତେବେ କରୋନା ଆଉ କେତେଦିନ ରହିବ, ସ୍କୁଲ କେବେ ଖୋଲିବ, ଏହାର ଉତ୍ତର ଏବେ କାହାରି ପାଖରେ ବି ନାହିଁ। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ପାଇଁ ଏକ ଉଦ୍ୟମ ଏବେ ଆରମ୍ଭ ହୋଇଛି। ତେବେ ଆଜିଠାରୁ ଜୁଲାଇ 7 ତାରିଖ ଯାଏଁ ସକାଳ 9ରୁ 10ଟା 30 ଯାଏଁ ପ୍ରାଥମିକ ଶ୍ରେଣୀର କ୍ଲାସ୍ ରହିବ। ସେହିପରି ଜୁନ୍ 21ରୁ ଜୁଲାଇ 31 ତାରିଖ ଯାଏଁ ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ହାଇସ୍କୁଲ ଶ୍ରେଣୀର ପାଠପଢ଼ା ହେବ। ଆଜିଠାରୁ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। 2000 ଟିକା କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବାର ଲକ୍ଷ୍ୟ। ବିନା ପୂର୍ବ ପଞ୍ଜୀକରଣରେ ସିଧାସଳଖ ଯାଇ ନେଇପାରିବେ ଟିକା। ତେବେ ଦ୍ୱିତୀୟ ଲହରର ସଂକ୍ରମଣ ଶୀର୍ଷରେ ପହଞ୍ଚି ତଳକୁ ଖସୁଥିବା ବେଳେ ତୃତୀୟ ଲହରର ଏବେ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ 2 ମାସ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବାର ସମ୍ଭାବନା ନେଇ ବିଶେଷଜ୍ଞଙ୍କ ଚେତାବନୀକୁ ଆଖି ଆଗରେ ରଖି ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଜୁନ୍ 21 ତାରିଖରୁ କ୍ୟାମ୍ପେନ୍ ମୋଡ଼ରେ ଆରମ୍ଭ ହେବା ପାଇଁ ଯାଉଛି ଟିକାକରଣ, ଅର୍ଥାତ୍ ଆଜିଠାରୁ। ଆଉ ସରକାରଙ୍କ ଟାର୍ଗେଟ ଦିନକୁ 3 ଲକ୍ଷ ଟିକାକରଣ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କରୋନା କଟକଣା ଭିତରେ ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି, ଅପରାହ୍ନ 2ଟାରେ ଛେରା ପହଁରା ଓ 3ଟାରେ ରଥଟଣା। ତେବେ ଏଥର ବି ଏହିଭଳି ହେବ ରଥଯାତ୍ରା। ବିନା ଭକ୍ତରେ ମାଉସୀ ଘରକୁ ଯିବେ ଜଗନ୍ନାଥ। ତେବେ କୋଭିଡ କଟକଣା ସହିତ 144 ଧାରା ଜାରି କରାଯାଇ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ଆସନ୍ତା 24ରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ରାତି 1ରୁ ପହଣ୍ଡି ଆରମ୍ଭ ହେବ। ଦିନ 11ଟାରେ ହେବ ଗଜାନନ ବେଶ ଓ ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ମହାପ୍ରସାଦ ହେବ ନାହିଁ। ତେବେ କେବଳ ସେବକଙ୍କ ପରିବାର ପାଇଁ ପ୍ରସ୍ତୁତ ହେବ ମହାପ୍ରସାଦ।
ତେବେ ସ୍ନାନ ପୂର୍ଣ୍ଣିମା ପରେ ଜୁଲାଇ 12ରେ ହେବ ଘୋଷଯାତ୍ରା। ସକାଳ 8ଟାରେ ରଥ ପ୍ରତିଷ୍ଠା କରାଯାଇ 8ଟା 30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟାରେ ଗଜପତି ଛେରା ପହଁରା କରିବେ ଓ 3ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ଜୁଲାଇ 20ରେ ବାହୁଡ଼ା ଯାତ୍ରା। ଏହି ଦିନ 12ଟାରୁ 2ଟା 30 ଯାଏଁ ହେବ ପହଣ୍ଡି ଓ ଅପରାହ୍ନ 4ଟାରେ ରଥଟଣା ପାଇଁ ସ୍ଥିର ହୋଇଛି। ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ରହିବାକୁ ପରାମର୍ଶ ଦେଲେ ବରିଷ୍ଠ ଡାକ୍ତର। ଦୁଇଟି ଡୋଜ୍ ଟିକା ନେବା ପରେ ବି ରହିବାକୁ ପଡ଼ିବ ସତର୍କ। ତେବେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ କିଛି ବରିଷ୍ଠ ଡାକ୍ତରଙ୍କ ମତରେ ଏହା ଦ୍ୱିତୀୟ ଲହରଠାରୁ ବି ଅଧିକ ସାଂଘାତିକ ହୋଇପାରେ। କାରଣ ତୃତୀୟ ଲହରରେ ଅଧିକ ମ୍ୟୁଟେସନ୍ ଓ ଅଧିକ ସଂକ୍ରାମକ ହେବାର ଆଶଙ୍କା ରହିଛି। ତେବେ ଟିକା ନେଇନଥିବାରୁ ପିଲାମାନେ ଅଧିକ ଅସୁରକ୍ଷିତ ରହିବା ସମ୍ଭାବନା ଥିବାରୁ ସେମାନେ କିପରି ସଂକ୍ରମଣରୁ ଦୂରେଇ ରହିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ଦୁଇଟି ଡୋଜ୍ ଟିକା ନେଇଗଲେ ଆମେ କରୋନାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ହେଲେ ବୋଲି ଭାବିବା ନିଶ୍ଚିତ ଭାବରେ ଭୁଲ। ତେବେ ସଂକ୍ରମଣର ଆଶଙ୍କା ଏହାଦ୍ୱାରା କେବଳ କମ୍ ରହିବ। ଦ୍ୱିତୀୟ ଡୋଜ୍ ଟିକା ନେବାର 2 ସପ୍ତାହରୁ 3 ସପ୍ତାହ ମଧ୍ୟରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତେବେ ଏହି ସମୟ ମଧ୍ୟରେ ଅଧିକ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ଡାକ୍ତର। ମାନିଲେନି କଟକଣା, ନିୟମ ଭାଙ୍ଗି ଗଙ୍ଗାରେ ବୁଡ଼ ପକାଇଲେ ଶହ ଶହ ଲୋକେ। ତେବେ ରବିବାର ଦିନ ଗଙ୍ଗା ଦଶହରା ଅବସରରେ ଉତ୍ତରାଖଣ୍ଡ ହରିଦ୍ୱାରର ଗଙ୍ଗା କୂଳରେ ପ୍ରାୟ ଶହ ଶହ ଭକ୍ତ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ପ୍ରଶାସନ ଗଙ୍ଗା ସ୍ନାନ ଉପରେ ରୋକ ଲଗାଇଥିବା ବେଳେ ଲୋକେ ଖୁଲମଖୋଲା ନିୟମ ଉଲ୍ଲଂଘନ କରି ଗଙ୍ଗାରେ ବୁଡ଼ ପକାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ସମାନ ଦୃଶ୍ୟ ଉତ୍ତରପ୍ରଦେଶର ଫାରୁଖବାଦ ସହରରେ ମଧ୍ୟ ଦେଖିବାକୁ ମିଳିଛି। ଲୋକେ ଉଭୟ ସ୍ଥାନରେ ମାସ୍କ ନ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ ନ କରି ବୁଡ଼ ପକାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆସାମ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଦୁଇରୁ ଅଧିକ ପିଲା ଥିଲେ ମିଳିନପାରେ ସରକାରୀ ଯୋଜନାରୁ ଲାଭ। ତେବେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଦୁଇରୁ ଅଧିକ ପିଲା ଥିବା ବାପା ମାଆଙ୍କୁ ସରକାରୀ ଯୋଜନାର ଲାଭ ମିଳିନପାରେ। ଏବେ ଆସାମରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ କିଛି ଯୋଜନାରେ ଲାଗୁ ହୋଇପାରିବ ନାହିଁ, କାରଣ କିଛି ଯୋଜନାର ଲାଭ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ତେବେ ହିମନ୍ତ ବିଶ୍ୱଶର୍ମା କହିଛନ୍ତି କି ଏମିତି କିଛି ଯୋଜନା ରହିଛି ଯାହା ଉପରେ ଦୁଇଟି ପିଲାର ନିୟମ ଲାଗୁ କରିପାରିବ ନାହିଁ, ଯେମିତିକି ଆବାସ ଯୋଜନା। ଏହା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବାରୁ ଏଥିରେ ରାଜ୍ୟ ସରକାରଙ୍କର ନୀତି ଲାଗୁ କରାଯାଇପାରିବ ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ଆବାସ ଯୋଜନା ଘୋଷଣା କରନ୍ତି, ତେବେ ସେଥିରେ ଦୁଇଟି ପିଲା ଥିବାର ନେଇ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଲାଗୁ ହୋଇପାରିବ। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ, 1576 ଜଣ ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। ଗତ 24 ଘଣ୍ଟାରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ଓ 40 ଜଣଙ୍କର ମୃତ୍ୟୁ। ପ୍ରତିବନ୍ଧକକୁ ହଟାଇଲା ୟୁଏଇ। ଜୁନ୍ 23ରୁ ଭାରତରୁ ଦୁବାଇକୁ ପୁଣି ଥରେ ଆରମ୍ଭ ହେବ ବିମାନ ଚଳାଚଳ। ତେବେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଏବେ ଦିନକୁ ଦିନ ହ୍ରାସ ପାଇବା ପରେ ଦୁବାଇକୁ ବିମାନ ଚଳାଚଳ ଉପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ହଟେଇ ଦିଆଯାଇଛି। ତେବେ ପ୍ରତିବନ୍ଧକ ହଟାଇବା ସହିତ ଆସନ୍ତା ସପ୍ତାହରୁ ଭାରତରୁ ଦୁବାଇକୁ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ କରିବ। ଆଜି ଏନେଇ ଘୋଷଣା କରିଛି ଏମିରେଟ୍ସ। 2024 ସୁଦ୍ଧା ପ୍ରାୟ 50,000 ଲୋକଙ୍କୁ ମିଳିବ ଘର। ତେବେ ରାଜଧାନୀରେ ଆର୍ଥିକ ଦୁର୍ବଳ ବର୍ଗ ଓ ବସ୍ତିବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ବସ୍ତିବାସିନ୍ଦାଙ୍କୁ ସୁଲଭ ଗୃହ ଯୋଜନାରେ ଘର ଯୋଗାଇ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆଉ 8162 ଲୋକଙ୍କୁ ମିଳିବ ଘର। ତେବେ ଏହି ଘର ନିର୍ମାଣ ହେଉଥିବା ପ୍ରାୟ ସାତଟି ପ୍ରକଳ୍ପକୁ ଆଜି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ ସମୀକ୍ଷା କରିଛନ୍ତି। ତେବେ 2024 ସୁଦ୍ଧା ପ୍ରାୟ 50,000 ଲୋକଙ୍କୁ ମାଗଣାରେ ଘର ଯୋଗାଇବାର ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।